ଧନ୍ୟବାଦ, ସେଥିପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଆକ୍ଚୁଆଲି ପଏଣ୍ଟଟା ରିଭର୍ସରେ କ୍ଲାମ୍ପ ହେଇଥିଲା, ବାସ୍ ଏତିକି ଖାଲି କହୁଛି, ଆଉ କିଛି ନାହିଁ। ଆପଣ ପରେ ଆପଣ ଟାଇମ୍ ମତେ ଆମ ଟାଇମ୍ ଦିଅନ୍ତୁ, ଆମକୁ ଡ୍ୟୁଟି କରିବାକୁ ଦିଅନ୍ତୁ, ଡ୍ୟୁଟି କରନ୍ତୁ, ସେଟା ପଚାରନ୍ତୁ। ନୀଳଗିରି ଯାଉ, ଡିରେଲୁ ରକ୍ଷା ପାଇଲା, ସେଇଟା ବଡ଼ କଥା, ଆଉ କିଛି ନାହିଁ। ଆଉ ବାସ୍, ଧନ୍ୟବାଦ। ହଁ, ଆଉ ଡିଟେଲ୍ସ କହିହବନି ନା ନାଇଁ।
ଲୋକ ପାଇଲଟ ଜିନ୍ଦାବାଦ, ଜିନ୍ଦାବାଦ,
ଆମେ ସୋରରୁ ଉଠିଲେ ବାଲେଶ୍ୱର ଆସିବା ପାଇଁ, ବାଲେଶ୍ୱର ଟିକେ କାମ ଥିଲା। ଆପଣଙ୍କର ଭଦ୍ରକ ବାଲେଶ୍ୱର ଯେଉଁ ମେମୋ ଲୋକାଲ, ସେ ଲୋକାଲ ଆମେ ଆସିଲେ। ନୀଳଗିରି ଷ୍ଟେସନରୁ ଆପଣଙ୍କର 100 ମିଟର ଖଣ୍ଡେ ଆଗକୁ ଯାଇଛି ଗାଡ଼ି। ଗଲା ପରେ ଆପଣଙ୍କର ନୀଳଗିରି ଷ୍ଟେସନ ମାଷ୍ଟର ଏବଂ ତାଙ୍କ ନିୟୋଜିତ ତଳ ପ୍ରଦସ୍ଥ କର୍ମଚାରୀମାନଙ୍କର ଦାୟିତ୍ୱହୀନ କାମ ପାଇଁ ଆଉ ଅଳ୍ପକେ ଆମେ ବଞ୍ଚିଗଲେ, ଶହ ଶହ ଲୋକମାନଙ୍କର ଜୀବନ ବଞ୍ଚିଗଲା, ମୂଲ୍ୟବାନ ଜୀବନ। ତେଣୁ ସେଟା ନିହାତି ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣଙ୍କର ଧନ୍ୟବାଦ ଦେବା ଆମର ଯେଉଁ ଦୁଇ ପାଇଲଟ, ଆମର ଯେଉଁ ପାଇଲଟ ଥିଲେ, ଦୁଇ ପାଇଲଟ ଭାଇଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ଯୋଗୁଁ ହିଁ ଆମମାନଙ୍କର ଜୀବନ ବଞ୍ଚିଗଲା, ପାଖାପାଖି 100-150 ଲୋକଙ୍କର ଜୀବନ ବଞ୍ଚିଗଲା।